ଦର୍ଶକ ବନ୍ଧୁ, ମନ୍ଦିର ବାହାରେ ଫୁଲ ବିକୁଥିବା ଗୋଟିଏ ଛୋଟ ପିଲା ଜଣେ ବ୍ୟକ୍ତିଙ୍କ ପାଖକୁ ଦୌଡ଼ି ଆସି କହିଲା, ଆଜ୍ଞା, ଏ ଫୁଲହାରଟି ନିଅନ୍ତୁ, ମାତ୍ର 10 ଟଙ୍କା। ଠାକୁରଙ୍କ ପାଖରେ ମାନସିକ କରି ଚଢ଼େଇ ଦେବେ, ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ବ୍ୟକ୍ତି ଜଣକ କହିଲେ, ମୁଁ ତ ଠାକୁରଙ୍କୁ ଦର୍ଶନ କରିକି ଫେରୁଛି, ଫୁଲହାର ନେଇକି ମୁଁ କ'ଣ କରିବି? କିନ୍ତୁ ପିଲାଟି ମୁହଁକୁ ଚାହିଁ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, 10 ଟଙ୍କା ତୁ ନେଇଯା, ଆଉ ଏହି ଫୁଲହାରଟି ଠାକୁରଙ୍କ ପାଖରେ ତୁ ମୋ ପାଇଁ ଚଢ଼େଇ ଦେ। ଏହା କହି ସେ ପିଲାଟିକୁ 10 ଟଙ୍କା ଧରେଇ ଦେଇ ଆଗକୁ ବଢ଼ି ଚାଲିଲେ। ପିଲାଟି ତାଙ୍କୁ ପଛରୁ ଡାକିଲା, ଆଜ୍ଞା, ଆପଣ ନିଜ ନାଁଟା କହିଲେନି ଯେ, ମୁଁ ଠାକୁରଙ୍କୁ ଆପଣଙ୍କ ନାଁରେ ହିଁ ଫୁଲଟି ଚଢ଼େଇବି, କାରଣ ପଇସା ଆପଣ ହିଁ ଦେଇଛନ୍ତି ନା ମୋତେ। ପିଲାଟିର ଏହି ସରଳତାରେ ବ୍ୟକ୍ତି ଜଣକ ଅଭିଭୂତ ହେଇଗଲେ ଆଉ କହିଲେ, ଠିକ୍ ଅଛି, ଏହି ହାରଟିକୁ ତୁ ସମସ୍ତଙ୍କର ମଙ୍ଗଳ ଅର୍ଥରେ ଭଗବାନଙ୍କ ପାଖରେ ଚଢ଼େଇ ଦେ। ପିଲାଟି ଖୁସି ମନରେ ନାଚି ନାଚି ସେହି 10 ଟଙ୍କାକୁ ଧରି ବହୁତ ଆନନ୍ଦରେ ପଳେଇଗଲା। ଦର୍ଶକ ବନ୍ଧୁ, ସବୁବେଳେ ଆମେମାନେ ନିଜ କଥା ହିଁ ଭାବନ୍ତି, ସବୁବେଳେ ଆମେ କେଉଁଠି ନା କେଉଁଠି ଟିକେ ସ୍ୱାର୍ଥପର ହେଇପଡ଼ନ୍ତି। ଥରେ ଆପଣମାନେ ଅନ୍ୟମାନଙ୍କ ବିଷୟରେ ଟିକେ ଭାବନ୍ତୁ, ଅନ୍ୟମାନଙ୍କ ଖୁସିରେ ସାମିଲ ହୁଅନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଭଲ ଲାଗିବ, କେତେ ଖୁସି ଲାଗିବ। ହଁ, ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।